ଗତକାଲି ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋତେ ପିପିଲି ଉପନିର୍ବାଚନ ପାଇଁ ପିପିଲି NAC ଏବଂ ପିପିଲି ବ୍ଲକର ପରିଚାଳନା ଦାୟିତ୍ୱ ଦେଇଛନ୍ତି ଏବଂ ଏହାକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ, କାମ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚଳାଇଛି। ଏହି ସମୟରେ ଏଭଳି ଗୁଜବ ଯେଉଁ ହେଉଛି, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏଭଳି ଗୁଜବ ସୃଷ୍ଟି କରାନ୍ତୁ ନାହିଁ ଏବଂ ଏଭଳି ଚର୍ଚ୍ଚା କରାନ୍ତୁ ନାହିଁ। ମୁଁ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ ପୂର୍ବ ଦିନରେ କାମ କରୁଥିଲି, ବର୍ତ୍ତମାନ କାମ କରୁଛି, ଆଗାମୀ ଦିନରେ ମଧ୍ୟ କାମ କରିବି। ନାଇଁ, ଦଳରେ ଯେଉଁମାନେ ଅଛନ୍ତି ସେମାନେ ଦଳର ଆଇଡ଼ିଓଲୋଜି ସହିତ ଏବଂ ଦଳ ପାଇଁ କିଛି କରିବା ପାଇଁ ସବୁବେଳେ ଆଗଭର ହେଇଥାନ୍ତି ଏବଂ ମୁଁ ମଧ୍ୟ ଦଳ ପାଇଁ ସବୁବେଳେ କିଛି କରିଆସିଛି। ଏବଂ ଯେଉଁମାନେ ଦଳ ପୂର୍ବ ଦିନରେ ଛାଡ଼ିଛନ୍ତି ତାଙ୍କର ନିଜସ୍ୱ ଏଫଆଇଆର୍, ତା ନିଜସ୍ୱ ବ୍ୟକ୍ତିଗତ ନିଷ୍ପତ୍ତି, ତା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ଦଳ ପୂର୍ବ ଦିନରେ ଥିଲା, ବର୍ତ୍ତମାନ ମଧ୍ୟ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। କେଉଁ ନେତା ଆସିଲେ ଗଲେ କୌଣସି ଫରକ ପଡ଼େ ନାହିଁ। ଭାରତୀୟ ଜାତୀୟ କଂଗ୍ରେସ ଦଳ ଏ ଦେଶର ସର୍ବପୁରାତନ ଦଳ ଏବଂ ଏ ଦେଶକୁ ସେ ଦଳ ସ୍ୱାଧୀନ କରିଛି। ଏ ଦଳର କିଛି କ୍ଷତି ହେବାର ନାହିଁ, କିଏ ଆସିଲେ କି ଗଲେ ନା। ମୁଁ ଏହାକୁ ଖଣ୍ଡନ କରୁଛି ଏବଂ ଏଭଳି କିଛି ଆଲୋଚନା ହେଇ ବିଭିନ୍ନ ମହଲରେ ହେଉଛି, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ।